ସକାଳୁ ସକାଳୁ ପାନୀୟ ଜଳର ସମସ୍ୟାକୁ ନେଇ ଉତ୍ତ୍ୟକ୍ତ ଗ୍ରାମବାସୀ ଘେରିଲେ ବ୍ଲକ ଅଫିସ। ସାରବାଡ଼ି ଗ୍ରାମ ପଞ୍ଚାୟତର ଚାକୁଣ୍ଡା ଗ୍ରାମରେ ଆଜକୁ ପ୍ରାୟ 10 ବର୍ଷରୁ ଅଧିକ ସମୟ ହେବ ପିଇବା ପାଣିର ସମସ୍ୟା ଲାଗି ରହିଛି। ବାରମ୍ବାର ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କଠାରୁ ନେଇ ଗ୍ରାମାଞ୍ଚଳ ପାନୀୟ ଜଳର ବିଭାଗ ସରକାରୀ ଯନ୍ତ୍ରୀଙ୍କୁ ଲିଖିତ ଅଭିଯୋଗ ପରେ ମଧ୍ୟ ଗ୍ରାମବାସୀଙ୍କ ସମସ୍ୟା ବର୍ତ୍ତମାନ ପର୍ଯ୍ୟନ୍ତ ସମାଧାନ ହୋଇପାରୁନାହିଁ। ଏଣୁ ମହିଳାମାନେ ପାଣି ପାଇଁ ନିଜ ଗ୍ରାମରୁ ପ୍ରାୟ 5 କିଲୋମିଟର ଯାଇ ନଦୀରୁ ପାନୀୟ ଜଳ ଆଣିବାକୁ ଯାଇଥାନ୍ତି, ଯାହାକି ଦୈନନ୍ଦିନ ବ୍ୟବହାର ପାଇଁ ମଧ୍ୟ ସେମାନେ ନଦୀକୁ ପ୍ରାୟ 5 କିଲୋମିଟର ଯିବା କାଠିକର ପାଠ ହୋଇଥାଏ। ଏଣୁ ଆଜି ସମସ୍ତ ଗ୍ରାମବାସୀମାନେ ମିଳିତ ହୋଇ ବ୍ଲକ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ଏଠି ପ୍ରଶ୍ନ ଉଠୁଛି ଯେ ରାଜ୍ୟ ସରକାର ଶିକ୍ଷା ଓ ପାନୀୟ ଜଳ ସମସ୍ୟା ଯେତେ କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଚାକୁଣ୍ଡା ଗ୍ରାମବାସୀଙ୍କ ପାଇଁ ସରକାରଙ୍କ ସୁବିଧା ସୁଯୋଗ ମାରିଛି ଫେଲ୍। ଏହି ଗ୍ରାମାଞ୍ଚଳ ପାଇଁ ଏଠି ଯୋଜନା ଫେଲ୍ ମାରିଥିବା କଥା ଉତ୍ତ୍ୟକ୍ତ ଜନସାଧାରଣ ଏହାର ପ୍ରତିବାଦ କରିଥିଲେ। ଏଭଳି ପ୍ରବଳ ଉତ୍ତେଜନାମୂଳକ ପରିସ୍ଥିତି ହେବା ଫଳରେ ସ୍ଥାନୀୟ ଥାନା ଅଧିକାରୀ ଶ୍ରୀ ରମେଶ କୁମାର ପ୍ରଧାନ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ସଞ୍ଜୀବ ରାଜ ସେନାପତି, ବ୍ଲକ ସରକାରୀ ଯନ୍ତ୍ରୀ ଶ୍ରୀ ଅମୟ କୁମାର ପ୍ରଧାନ, ଗ୍ରାମ୍ୟ ପାନୀୟ ଜଳ ବିଭାଗ ସରକାରୀ ଯନ୍ତ୍ରୀ ଶ୍ରୀ ପାତ୍ର ଓ ଗ୍ରାମବାସୀଙ୍କ ତରଫରୁ ଆସିଥିବା କିଛି ପ୍ରତିନିଧିଙ୍କୁ ନେଇ ଉକ୍ତ ସମସ୍ୟାକୁ 7 ଦିନ ମଧ୍ୟରେ ଏହି ସମସ୍ତ ପାନୀୟ ଜଳର ସମସ୍ୟା ଯଦି ସମାଧାନ ନ ହୁଏ, ତେବେ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରା ସମାଧାନ ନ କରନ୍ତି, ତେବେ ସମସ୍ତ ଗ୍ରାମବାସୀମାନେ ରାଜରାସ୍ତାକୁ ଅବରୋଧ କରିବାକୁ ଲିଖିତ ଦାବିପତ୍ର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ଉପଜିଲ୍ଲାପାଳଙ୍କୁ ସମସ୍ତ ଗ୍ରାମବାସୀ ମିଳିତ ଦସ୍ତଖତ ଥାଇ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପ୍ରଦାନ ପୂର୍ବକ ଘେରାଉ ଭଙ୍ଗ କରିଥିଲେ।
କୌଣସି ଦୃଷ୍ଟିଗୋଚର ନଥିଲା। ତେଣୁ ଆମ ଗ୍ରାମର ଆଜି 400 ବ୍ୟକ୍ତି ଆମେ ଏଠି ଅଭିଯୋଗ କରିବା ପାଇଁ ଆସିଛୁ ଏହାର ସମାଧାନ ପାଇଁ।
ଆଚ୍ଛା, କାହାକୁ ଦେଇଛନ୍ତି?
ଆମର ଏ ବିଡ଼ିଓକୁ ଦେଇଛୁ।
ଏ ଭିଡ଼ିଓ ଦେଲା ପରେ କ'ଣ କହିଲେ?
5-7 ଦିନ ଭିତରେ ଏହାର କାମ ପ୍ରୋସେସ୍ କରିକି ଷ୍ଟାର୍ଟ କରିବା ପାଇଁ କହୁଛନ୍ତି।
ଆଭେଲେବଲ୍ ସାର୍, ଏଇଟା ତ ଆମର 2007-8ର ପ୍ରୋଜେକ୍ଟ। ବର୍ତ୍ତମାନକୁ ଇଏ ଡ୍ୟାମେଜ୍। ଆଙ୍କେ ପ୍ରଶାସନକୁ ଆମର ଯାଇକି ଆମର ଏସ୍ଡିଓକୁ ଏମାନଙ୍କୁ ଦେଲେ, ଲିଖିତ ଆକାରରେ ଦିଅ ବୋଲୁଛନ୍ତି। ଆମେ ଯେତେ ଥର ଆଣିକିରି କମିଟି ଦେଇଥିବୁ, ତାର କିଛି ଆମକୁ ଆଉ ଉତ୍ତର ମିଳିବାର ନାହିଁ କି କାମରେ ସକ୍ସେସ୍ ହେବାର ନାହିଁ। ହେଲେ ବର୍ତ୍ତମାନ ସରାଡ଼ି ପଞ୍ଚାୟତର ଚାକୁଣ୍ଡା ହେଉଛି ପାହାଡ଼ ତଳ। ଏଇଠୁ ବର୍ତ୍ତମାନ ସବୁ 7 କିଲୋମିଟର, କିନ୍ତୁ ପାଣି ଟୋପାଟେ ଆଜ୍ଞା ମିଳିବାର ନାହିଁ।
ଆଚ୍ଛା, ଆପଣ ଏବେ
ଯେଉଁଠି ଡ୍ୟାମେଜ୍ ହେଇଛି ବର୍ତ୍ତମାନ, ସେଇଟା ସବୁ ତାଙ୍କେ ସମାଧାନ କରିକିରି 7 ଦିନ ମଧ୍ୟରେ ଆମକୁ ପାଣି ଦେବା ପାଇଁ ତାଙ୍କେ ଜବାବ ରଖିଛନ୍ତି।
ଆଚ୍ଛା, ଯଦି ନ ଦିଅନ୍ତି ତାପରେ?
ଗ୍ରାମର ସମସ୍ତେ ଆସିଥିଲେ। ଆଜି ଏଠି ବିଡ଼ିଓ ମହୋଦୟ କହିଲେ ଯେ ସପ୍ତାହଟି ଭିତରେ ଆମେ ପାଣି ତୁମ ଗାଁକୁ ସୁବିଧା ସପ୍ଲାଏ କରିବୁ, ଏସି ଆସିବେ। କିନ୍ତୁ ଯଦି ସପ୍ତାହଟି ଭିତରେ ପାଣିର ବ୍ୟବସ୍ଥା ଆମର ସେଠି ନହେବ, ଆମର ସମସ୍ତ ଗ୍ରାମବାସୀ ଆସି ରାଜରାସ୍ତାକୁ ଓହ୍ଲାଇବେ। ଏଇଥିପାଇଁ ବୋଲି ଦୃଢ଼ ପଦକ୍ଷେପ।
ସୋରଡ଼ାରୁ ଦିଲ୍ଲୀପ ପଗଡ଼ଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।